ଓଡ଼ିଶାରେ ମୁମ୍ବାଇ ପୋଲିସର 5 ଜଣିଆ ଟିମ୍ ଭଦ୍ରକରୁ 6 ସାଇବର ଠକଙ୍କୁ କରିଛନ୍ତି ଗିରଫ। ଭଦ୍ରକ ଟାଉନ ପୋଲିସ ସହାୟତାରେ ମୁମ୍ବାଇ ପୋଲିସର 5 ଜଣିଆ ଏକ ଟିମ୍ ଭଦ୍ରକ ସହରରୁ 6 ଜଣ ସାଇବର ଠକଙ୍କୁ ଗିରଫ କରିଛନ୍ତି। ତଦନ୍ତରେ ବାଧା ଉପୁଜିବା କାରଣରୁ ପୋଲିସ ସେମାନଙ୍କର ନାମ ଓ ପରିଚୟକୁ ସାର୍ବଜନୀନ କରିନାହିଁ। ଋଣ କରାଇ ଦେବାକୁ କହି ଏମାନେ ସାଧାରଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରୁଥିଲେ। ପରେ ଉକ୍ତ ଆକାଉଣ୍ଟରେ ଥିବା ଟଙ୍କାକୁ କିଛି ଯୁବକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ ଏବଂ ଏଥିପାଇଁ ସେମାନଙ୍କୁ କମିଶନ ମଧ୍ୟ ଦେଉଥିଲେ। ଏହା ଜରିଆରେ ପାଖାପାଖି 56 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଥିବା ମୁମ୍ବାଇ ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଠକେଇର ମାଷ୍ଟରମାଇଣ୍ଡ ମୁମ୍ବାଇରେ ରହି ସବୁ ଯୋଜନା କରୁଥିବା ବେଳେ ସାରା ଦେଶରେ ଅନେକ ସ୍ଥାନର କିଛି ଯୁବକଙ୍କୁ ଠକେଇରେ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଭଦ୍ରକରେ ମଧ୍ୟ କିଛି ଯୁବକ ରହିଥିଲେ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ଏଭଳି ଏକ ଅଭିଯୋଗ ମୁମ୍ବାଇ ପୋଲିସ ପାଖରେ ରହିଥିଲା। ମୁମ୍ବାଇ ପୋଲିସର 5 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ଭଦ୍ରକ ସହରାଞ୍ଚଳ ପୋଲିସର ସହାୟତାରେ 8 ଜଣଙ୍କୁ ସନ୍ଦେହରେ ପଚରାଉଚରା କରିଥିଲେ। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଠକେଇରେ ସମ୍ପୃକ୍ତ ଥିବା ନେଇ ମୁମ୍ବାଇ ପୋଲିସ ଗିରଫ କରିଛି। ତେବେ ଡାକ୍ତରୀ ମାଇନା ପରେ ସେମାନଙ୍କୁ ମୁମ୍ବାଇ ନେବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ବାକି 2 ଜଣଙ୍କ ନାଁରେ କୌଣସି ପକ୍କା ପ୍ରମାଣ ନଥିବାରୁ ସେମାନଙ୍କୁ ପୋଲିସ ଖାଲି ପଚରାଉଚରା କରି ଅଟକ ରଖିଥିବା ଜଣାପଡ଼ିଛି। ଦିନକୁ ଦିନ ସାଇବର ଠକେଇ ବଢୁଥିବା ବେଳେ ମୁମ୍ବାଇରେ ସାଇବର ଅପରାଧର ଚେର ଭଦ୍ରକକୁ ଲମ୍ବିବା ଭଦ୍ରକ ପୋଲିସ ସହ ଭଦ୍ରକବାସୀଙ୍କର ବି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।